ପିଲାମାନେ, ସୁସ୍ୱାଗତମ। ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଜିର ଏହି ବିଜ୍ଞାନ ପାଠ୍ୟଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ପିଲାମାନେ, ଗତ ପାଠ୍ୟଦାନ କାର୍ଯ୍ୟକ୍ରମରେ ଆମେ ଏକାଦଶ ଅଧ୍ୟାୟ ବଳ ଓ ଚାପ ପାଠର ସଂସ୍ପର୍ଶ ବଳ କ୍ରମରେ ମାଂସପେଶୀୟ ବଳ ଓ ଘର୍ଷଣ ବଳ ଆଲୋଚନା କରିଥିଲେ। ଆଶା କରେ ତୁମେମାନେ ନିଶ୍ଚୟ ମନେ ରଖିଥିବ। ଆଜି ଆମେ ଅସଂସ୍ପର୍ଶ ବଳ କ୍ରମରେ ଚୁମ୍ବକୀୟ ବଳ ଓ ସ୍ଥିର ବିଦ୍ୟୁତ ବଳ ଆଲୋଚନା କରିବା। ପିଲାମାନେ, ତୁମେ ତ ଜାଣିଲ ବସ୍ତୁକୁ ସ୍ପର୍ଶ କରି ବଳ ପ୍ରୟୋଗ କରିହୁଏ। ଆଉ ଜାଣିଛ ପିଲାମାନେ, କାରକ ଓ ବସ୍ତୁ ମଧ୍ୟରେ ସ୍ପର୍ଶ ନ କରି ମଧ୍ୟ ସେମାନଙ୍କ ମଧ୍ୟରେ ଆନ୍ତଃକ୍ରିୟା ଘଟିପାରେ। କିପରି ଭାବୁଛ ନାଇଁ? ଆସ ଆଲୋଚନା କରିବା। ପିଲାମାନେ, ଏଇ ଚିତ୍ରଟି ଦେଖ। ଏଠାରେ ଦୁଇଟି ଦଣ୍ଡ ଚୁମ୍ବକ ଓ ତିନୋଟି ଗୋଲାକାର ପୃଷ୍ଠ ଥିବା ପେନସିଲ୍ ନିଆଯାଇଛି। ଚିତ୍ରଟି ଦେଖାଯିବା ପରି ଦଣ୍ଡ ଚୁମ୍ବକ ଓ ପେନସିଲ୍କୁ ରଖିବା। ଆମେ ଗୋଟିଏ ଦଣ୍ଡ ଚୁମ୍ବକକୁ ପେନସିଲ୍ ଉପରେ ଥିବା ଦଣ୍ଡ ଚୁମ୍ବକ ନିକଟକୁ ନେବା। ପିଲାମାନେ, କ'ଣ ହେବ ବୋଲି ଭାବୁଛ? ହଁ, ଯଦି ଦୁଇଟି ଚୁମ୍ବକର ସମାନ ମେରୁ ନିକଟବର୍ତ୍ତୀ ହୁଏ, ଚୁମ୍ବକ ଦ୍ୱୟ ପରସ୍ପରକୁ ବିକର୍ଷଣ କରିବେ। ମାତ୍ର ଯଦି ବିଷମ ମେରୁ ନିକଟବର୍ତ୍ତୀ ହେଲେ ଚୁମ୍ବକ ଦ୍ୱୟ ପରସ୍ପରକୁ ଆକର୍ଷଣ କରିବେ। ତାହେଲେ ପିଲାମାନେ, ଦୁଇଟି ବସ୍ତୁ ମଧ୍ୟରେ ବିକର୍ଷଣ ଓ ଆକର୍ଷଣ ବଳ ଠେଲା ଓ ଟଣା ବଳ ସଦୃଶ ନୁହେଁ କି? ମନେ ରଖିବ ପିଲାମାନେ, ଏହି ବଳ କ୍ରିୟାଶୀଳ ହେଉଥିବା ବେଳେ ଚୁମ୍ବକ ଦ୍ୱୟ ପରସ୍ପରକୁ ସ୍ପର୍ଶ କରନ୍ତି ନାହିଁ। ତାହେଲେ ପିଲାମାନେ, ଯେଉଁ ବଳ ଦ୍ୱାରା ଦୁଇଟି ଚୁମ୍ବକ ମଧ୍ୟରେ ଆନ୍ତଃକ୍ରିୟା ସୃଷ୍ଟି ହୁଏ, ସେହି ବଳକୁ ଚୁମ୍ବକୀୟ ବଳ କହନ୍ତି। ତାହେଲେ ପିଲାମାନେ, ଚୁମ୍ବକୀୟ ବଳ ଏକ ପ୍ରକାର ଅସଂସ୍ପର୍ଶ ବଳ ଅଟେ। ବୁଝିପାରିଲ ପିଲାମାନେ? ଏକ ଚୁମ୍ବକ ଦ୍ୱାରା ଲୁହା କଣ୍ଟାଟିଏ ଉପରେ ପଡ଼ୁଥିବା ବଳ କି ପ୍ରକାର ବଳ ହେବ ବୋଲି ଭାବୁଛ? ଠିକ୍ ଭାବୁଛ, ଏହା ଅସଂସ୍ପର୍ଶ ବଳ ଅଟେ। ତାହେଲେ ପିଲାମାନେ, ଆସ ଆମେ ଆଉ ଏକ ଉଦାହରଣ ଆଲୋଚନା କରିବା। ପିଲାମାନେ, ତୁମ ବହିରେ ଥିବା ଏହି ଚିତ୍ରଟି ଦେଖ। ଏହିପରି ଦୁଇଟି ପତଳା ପ୍ଲାଷ୍ଟିକ୍ ଷ୍ଟ୍ର ନିଅ। ଗୋଟିଏ ଷ୍ଟ୍ର ସୂତାରେ ଝୁଲାଇ ଦିଅ। ଅନ୍ୟଟିକୁ ଏକ ଶୁଖିଲା କାଗଜରେ ଭଲ ଭାବରେ ଘଷି ଝୁଲୁଥିବା ଷ୍ଟ୍ରର ମୁକ୍ତ ପ୍ରାନ୍ତକୁ ଦେଖାଅ। ଦେଖିବ, ଦୁଇଟି ପରସ୍ପରକୁ ଆକର୍ଷଣ କରିବ। ତାପରେ ଝୁଲୁଥିବା ଷ୍ଟ୍ରଟିର ମୁକ୍ତ ପ୍ରାନ୍ତକୁ ଶୁଖିଲା କାଗଜରେ ଘଷ। ଦେଖିବ ପିଲାମାନେ, ଷ୍ଟ୍ର ଦୁଇଟି ପରସ୍ପରକୁ ବିକର୍ଷଣ କରିବ। ବର୍ତ୍ତମାନ ଆମେ ଆଉ ଏକ ପରୀକ୍ଷା କରି ଦେଖିବା। ପ୍ରଥମେ ଗୋଟିଏ ପ୍ଲାଷ୍ଟିକ୍ ବୋତଲ, ଦୁଇଟି ପ୍ଲାଷ୍ଟିକ୍ ଷ୍ଟ୍ର ଓ ଗୋଟିଏ ପଶମ କପଡ଼ା ନେବା। ପ୍ରଥମେ ଗୋଟିଏ ଷ୍ଟ୍ରକୁ ପଶମ କପଡ଼ାରେ ଘଷି ବୋତଲ ଉପରେ ରଖିବା। ତାପରେ ଅନ୍ୟ ଷ୍ଟ୍ରଟିକୁ ଉଲ୍ କପଡ଼ାରେ ଘଷି ପ୍ରଥମ ଷ୍ଟ୍ର ନିକଟକୁ ନେଲେ କ'ଣ ହେଉଛି ଦେଖ ପିଲାମାନେ। ହଁ, ଷ୍ଟ୍ରଟି ଦୂରେଇ ଯାଉଛି ନାଇଁ? ବର୍ତ୍ତମାନ ପଶମ କପଡ଼ାଟି ଷ୍ଟ୍ର ନିକଟକୁ ନେଲେ କ'ଣ ହେଉଛି ଦେଖ। ଷ୍ଟ୍ରଟି ପଶମ କପଡ଼ା ଆଡ଼କୁ ଆକର୍ଷିତ ହେଉଛି। ଦେଖିପାରୁଛ ପିଲାମାନେ? ଆଉ ଏକ ପରୀକ୍ଷା କରିବା, ଦେଖିବ ଭାରି ଭଲ ଲାଗିବ ପିଲାମାନେ। ହଉ, ଆସ ଦେଖ। ତୁମେ ଏକ ପ୍ଲାଷ୍ଟିକ୍ ପାନିଆ ନେଇ ତୁମ ମୁଣ୍ଡର ଶୁଖିଲା କେଶ କୁଣ୍ଡାଅ। ବର୍ତ୍ତମାନ ପିଲାମାନେ, ଚଟାଣରେ କିଛି ଟୁକୁଡ଼ା କାଗଜ ରଖ ଆଉ ପାନିଆଟିକୁ କାଗଜ ନିକଟକୁ ନିଅ। କ'ଣ ହେଲା? ଆରେ ବା, କାଗଜ ଖଣ୍ଡ ଗୁଡ଼ିକ କ'ଣ ପାନିଆରେ ଲାଗିଯାଉଛି? ତୁମ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ, ଏପରି କାହିଁକି ହେଲା, ନୁହେଁ? ପିଲାମାନେ, ଶୁଖିଲା କାଗଜରେ ଷ୍ଟ୍ର ଘଷିବା ଦ୍ୱାରା, ଷ୍ଟ୍ରକୁ ପଶମ କପଡ଼ାରେ ଘଷିବା ବା ମୁଣ୍ଡର କେଶରେ ପାନିଆ ଘଷିବା ଦ୍ୱାରା ଏହା ସ୍ଥିର ବିଦ୍ୟୁତ ଚାର୍ଜରେ ଚାର୍ଜିତ ହୁଏ। ଏହା ଯୁକ୍ତାତ୍ମକ ବା ବିଯୁକ୍ତାତ୍ମକ ମଧ୍ୟ ହୋଇପାରେ। ପିଲାମାନେ, ଏକ ଚାର୍ଜିତ ବସ୍ତୁ ଅନ୍ୟ ଏକ ଚାର୍ଜିତ ବସ୍ତୁକୁ ଆକର୍ଷଣ ବା ବିକର୍ଷଣ କରିପାରେ, କିନ୍ତୁ ଚାର୍ଜିତ ବସ୍ତୁ ଓ ଅଚାର୍ଜିତ ବସ୍ତୁ ମଧ୍ୟରେ ଆକର୍ଷଣ ବଳ କ୍ରିୟାଶୀଳ ହୁଏ। ଏହି ପ୍ରକାର ବଳକୁ ସ୍ଥିର ବିଦ୍ୟୁତ ବଳ କହନ୍ତି। ତାହେଲେ ପିଲାମାନେ, ଆମେ ଆଜି ଅସଂସ୍ପର୍ଶ ବଳ କ୍ରମରେ ଚୁମ୍ବକୀୟ ବଳ ଓ ସ୍ଥିର ବିଦ୍ୟୁତ ବଳ ଆଲୋଚନା କଲେ। ଆସ, ଏ ସମ୍ପର୍କିତ କିଛି ପ୍ରଶ୍ନ ଆଲୋଚନା କରିବା। ପିଲାମାନେ, ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନଟି, ସ୍ପର୍ଶ ନ କରି ଯେଉଁ ବଳ ପ୍ରୟୋଗ କରାଯାଏ ତାହାକୁ ଡ୍ୟାସ୍ ବଳ କହନ୍ତି। ଠିକ୍ ଭାବୁଛ, ଅସଂସ୍ପର୍ଶ ବଳ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନଟି, ଦୁଇଟି ଚୁମ୍ବକର ସମମେରୁ ପରସ୍ପରକୁ ଡ୍ୟାସ୍ କରନ୍ତି। ଠିକ୍ ଜାଣିଛ, ବିକର୍ଷଣ। ତୃତୀୟ ପ୍ରଶ୍ନ, ଏକ ଚାର୍ଜିତ ବସ୍ତୁ ଓ ଅଚାର୍ଜିତ ବସ୍ତୁ ମଧ୍ୟରେ ଡ୍ୟାସ୍ ବଳ କ୍ରିୟାଶୀଳ ହୁଏ। ଆରେ ବା, ଠିକ୍ ଭାଇ କହିଲ, ଆକର୍ଷଣ ବଳ। ଚତୁର୍ଥ ପ୍ରଶ୍ନ, ଶସ୍ୟ ଦାନାରେ ଲୁହା ଗୁଣ୍ଡ ମିଶିଥିଲେ ଡ୍ୟାସ୍ ଦ୍ୱାରା ପୃଥକ କରିବା। ଚୁମ୍ବକ। ପଞ୍ଚମ ପ୍ରଶ୍ନଟି, ପଶମ କପଡ଼ାରେ ଘଷାଯାଇଥିବା ଦୁଇଟି ଷ୍ଟ୍ର ପରସ୍ପରକୁ ଡ୍ୟାସ୍ କରନ୍ତି। ବିକର୍ଷଣ। ତାହେଲେ ପିଲାମାନେ, ଆମେ ଯାହା ଆଲୋଚନା କଲେ ଘରେ ମନ ଦେଇ ପଢ଼ିବ। ଆଜି ପାଇଁ ଏତିକି, ଧନ୍ୟବାଦ।